ରାଜ୍ୟରେ ଜାରି ରହିଥିବା ଧାନ ସଂଗ୍ରହ ପ୍ରକ୍ରିୟା ଭିତରେ ବାହାର ରାଜ୍ୟର ଧାନ ଯେଭଳି ଏଠାରେ ବିକ୍ରୟ ନ ହୁଏ, ଏହା ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟର ସୀମାନ୍ତ ଅଞ୍ଚଳ ଉପରେ ଫୋକସ୍ ରଖିବାକୁ ସବୁ ଜିଲ୍ଲାରେ 217ଟି ଏନଫୋର୍ସମେଣ୍ଟ ଟିମ୍କୁ ମୁତୟନ କରାଯାଇଛି। ଏହି ଟିମ୍ଗୁଡ଼ିକ ବାହାର ରାଜ୍ୟର ଧାନ ଗାଡ଼ି ସମ୍ପର୍କିତ ଅଭିଯୋଗ ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ରାଜ୍ୟ ସରକାର। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଡ଼ିକୁ ଜବତ କରିବାକୁ କ୍ଷମତା ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ସଂକ୍ରାନ୍ତରେ କଡ଼ା ନିର୍ଦ୍ଦେଶ ଦେବା ସହ ଆବଶ୍ୟକତା ଅନୁଯାୟୀ ଏନଫୋର୍ସମେଣ୍ଟ ମୁତୟନ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ସବୁ ସହଯୋଗ ପ୍ରଦାନ କରୁଛନ୍ତି। ରାଜ୍ୟରେ ଜାରି ରହିଥିବା ଧାନ ସଂଗ୍ରହ ପ୍ରକ୍ରିୟା ଭିତରେ ବାହାର ରାଜ୍ୟର ଧାନ ଯେଭଳି ଏଠାରେ ବିକ୍ରୟ ନ ହୁଏ, ଏହା ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟର ସୀମାନ୍ତ ଅଞ୍ଚଳ ଉପରେ ଫୋକସ୍ ରଖିବାକୁ ସବୁ ଜିଲ୍ଲାରେ 217ଟି ଏନଫୋର୍ସମେଣ୍ଟ ଟିମ୍କୁ ମୁତୟନ କରାଯାଇଛି। ଏହି ଟିମ୍ଗୁଡ଼ିକ ବାହାର ରାଜ୍ୟର ଧାନ ଗାଡ଼ି ସମ୍ପର୍କିତ ଅଭିଯୋଗ ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ରାଜ୍ୟ ସରକାର। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଡ଼ିକୁ ଜବତ କରିବାକୁ କ୍ଷମତା ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ସଂକ୍ରାନ୍ତରେ କଡ଼ା ନିର୍ଦ୍ଦେଶ ଦେବା ସହ ଆବଶ୍ୟକତା ଅନୁଯାୟୀ ଏନଫୋର୍ସମେଣ୍ଟ ମୁତୟନ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ସବୁ ସହଯୋଗ ପ୍ରଦାନ କରୁଛନ୍ତି।